ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଣ୍ଢେଇଖୋଲ ଗ୍ରାମରେ ବସୁଧା ଯୋଜନାରେ ତିଆରି ହୋଇଥିବା ଏକ ପାଣି ଟାଙ୍କି ଗତକାଲି ରାତିରେ ସମ୍ପୂର୍ଣ୍ଣ ଭୁଶୁଡ଼ି ମାଟିରେ ମିଶିଯାଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଯୋଜନାରେ ଅନୁଦାନ ହୋଇଥିବା 10 ଲକ୍ଷ ଟଙ୍କାକୁ ଅତି ନିମ୍ନମାନର କାମ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବିଭାଗୀୟ ଯନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ 3 ଦିନ ତଳେ କାର୍ଯ୍ୟ ହସ୍ତାନ୍ତର ହୋଇଥିବା ବେଳେ ଗତକାଲି ରାତିରେ କୂଅଟି ଭୁଶୁଡ଼ିବାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଘର କଣ୍ଢେଇଖୋଲ।
ଏଠି ଯୋଉ କାଲି ପାଣି ଟାଙ୍କିଟି ଭୁଶୁଡ଼ି ପଡ଼ିଲା, ତ କ'ଣ କେମିତି କାମ ହେଇଥିଲା, କ'ଣ?
କିନ୍ତୁ ମୂଳ ଡୁହା ହେଲା, ମୂଳ ଜୋରୁ ନାହିଁ। ଯେଉଁ ଭଳିଆ ଶିକ୍ଷଣ ହେଲା, ମୁଁ ପ୍ରଥମରୁ ବସେଇଲେ ଯେତେବେଳେ ପଥର, ମୁଇଁ ତାଙ୍କୁ ହିଁ ରୋକିଲି। କହିଲି, ଦେଖ, ମୁଇଁ ହେଲେ ମୋତେ ହେଲାନ 80 ବର୍ଷ, ଆମ ଗାଁରେ 20 କି 20 25 କୂଅ ଅଛି, ଗୋଟେ କେଣୁ ଭୁଷୁଳିନି। କିନ୍ତୁ ଏଇ କୂଅ ଦେଖ, ବର୍ଷେ ଯିବନି ଭୁଷୁଳିବ ଗ୍ୟାରେଣ୍ଟି। ଯାହା ମୁଁ କହିଥିଲି ତା ଠିକ୍ ଫଳ ବାଜିଲା ସେଥିରେ ଆଉ।
ବିଭାଗୀୟ ଯୋଉ କନିଷ୍ଠ ଯନ୍ତ୍ରୀ, ତାଙ୍କୁ ହସ୍ତାନ୍ତର କରିଦିଆଯାଇଛି ବା କାମ ସରିଛି ବୋଲି ଠିକାଦାର ସାରି ଦେଇଛନ୍ତି କାମ, ବିଲ୍ ମଧ୍ୟ ନେଇଯାଇଛନ୍ତି। ତ କୋଉଠି ଆପଣ ଭାବୁନାହାନ୍ତି କି ଏଠି ଠିକାଦାର ଆଉ କନିଷ୍ଠ ଯନ୍ତ୍ରୀ ବା ବିଭାଗୀୟ ଯନ୍ତ୍ରୀଙ୍କ ଭିତରେ କିଛି ମଧୁଚନ୍ଦ୍ରିକା ଚାଲିଛି, ଯାହାଫଳରେ ଏଇଭଳି କାମ ହେଉଛି?
ସେଟା ସେଇଭଳିଆ ହେଇନି। ସେଇଭଳିଆ ନ ହେବା ଦ୍ୱାରା କୋଉଟା କିନା ଭୁଷୁଳିଲା ଯେ? ଯଦି ସେଇଭଳିଆ ଶୋଷଣ ହେଇଥାଏ, ତା କୋଉଟା ଭୁଷୁଳି ଥାଏ କି ଆମ
ବିଭାଗୀୟ ଯୋଉ ଯନ୍ତ୍ରୀ କେବେ ଆସିଛନ୍ତି ଦେଖିବା ପାଇଁ?
ହଁ, ଆସିନାହାନ୍ତି କ'ଣ? ଦେଖ, ଆସିକିରି ଦେଖି ଦେଖି ଯାଆନ୍ତି। ଆଉ ହଉଛି ତ ଆଉ।
ଆପଣ କମ୍ପ୍ଲେନ୍ କରିଥିଲେ କାମ ହେଲା ବେଳେ?
ଆଉ ଆଜ୍ଞା, ଆମେ ବୁଢ଼ା ଲୋକ, କମ୍ପ୍ଲେନ୍ କରିବୁ କିଟାକୁ?
ଆପଣଙ୍କ ପରିଚୟ?
ଏକାଦଶୀ ବେହେରା।
ଘର?
କୁଣ୍ଡେଇକୁଲ।
ଏଠି ଯୋଉ ପାଣି ଟାଙ୍କିଟି ଭୁଶୁଡ଼ିଲା, କିଭଳି ଭାବେ କାମ ହେଇଥିଲା ଆଉ କ'ଣ କହିବେ ନେଇକି?
ଏଇଟା କାମ ଯେଉଁ ହେଇଥିଲା, ସିମେଣ୍ଟ ଜଏଣ୍ଟ କିଛି ଟୋଟାଲ୍ ଦେଇନାହାନ୍ତି। ସେ ମାନେ ଦଶରଦା ଯାକେ କିଛି ଦେଇନାହାନ୍ତି, ତଳଟା ଖାଲି ହିଁ ମାରିଛନ୍ତି। ତାପରେ ସେ କରିଦି କ'ଣ, ତାପରେ ଆମେ କହିବା ଭିତରେ ଯୁଡ଼ିଏ ଯୁଡ଼ିଏ ଦେଲେ, ଯୁଡ଼ିଏ ଯୁଡ଼ିଏ ଦେଲେ। ହେରାକ ସିମେଣ୍ଟ ପାଇବ ରାଗି ପଥର ନୁଡ଼କୁ ସିମେଣ୍ଟ ପାଇବ ଏଇ ବଡ଼ ବଡ଼ କୋକୁ। ସେ ଦେବା କଥା, ଭଲ ଭାବରେ କରିବା କଥା। ସେ କହିଲେନି। ଯେତେ ବାରମ୍ବାର କୁହାହେଲା ବି କହିଲେ ଆମର ଅର୍ଡ଼ର ନାହିଁ।
ନିମ୍ନମାନର କାମ ହେଇଯାଉଛି, ଏଭଳିଆ ହେଇଛି।
ଆଉ ନିମ୍ନ କାମ ହେବାର ତ ଭୁଷୁଡ଼ିଲା। ଯଦି ଚୁଖା କାମ ହେବ, କାହିଁ ଭୁଷୁଡ଼ିବ? କୋଉ କରାହଉନି କ'ଣ?
ଏ ନେଇ କ'ଣ କହିବେ ସରକାରଙ୍କୁ କିଛି ଜଣେଇବେ?
କ'ଣ ବର୍ତ୍ତମାନ ଦାବି ଆପଣଙ୍କର କ'ଣ ରହିବ? ଏଇଭଳି ଭାବରେ କାମ ହେଇଛି, ଠିକାଦାର ମାନେ କାମ ସାରି ଦେଇଛନ୍ତି, କ'ଣ କହିବେ ନେଇକି? ଅଭିଯୋଗ କ'ଣ କରିବେ?
କଣ କରିବୁ? ଯଦି କୂଅ ଦେବାର କଥା, ଯଦି କୂଅରେ ଦେବ, ନ ଦେବ ଯଦି ନାହିଁ, ଆଉ କିଲା କଣ ବୁଝିବ କ'ଣ କ'ଣ?
ନାଇଁ, ଯଦି
କାମ କଲେ ସେ ରହିବ, ଆମେ ରହିକି ଇଏ କରିବୁ। ଯଦି ଏ ଠିକାଦାର ଆସିକି କାମ କରେ, ଆମେ କହିବୁ କାମ ଯଦି ତମେ କରିବାର ଅଛି ଠିକ୍ରେ, ତାହେଲେ ଠିକ୍ରେ କାମ କର। ଆଉ ଯଦି ଠିକ୍ରେ କାମ ନ କରିବ, ଟୋଟାଲ କରନି।
ତେବେ ଆଗାମୀ ଦିନରେ ଉନ୍ନତ ମାନର କାମ ସହ ସଠିକ୍ ଠିକାଦାରଙ୍କୁ ନିର୍ମାଣ ଦାୟିତ୍ୱ ନଦେଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ସଞ୍ଜୀବ ଖିଲରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।